ବାରମ୍ବାର ମୋ ସ୍ତ୍ରୀ ତାଙ୍କ ଘରକୁ ଯାଉଥିଲେ। ସେ ଯେଉଁ ଡ୍ରେସ୍ ପିନ୍ଧି ତାଙ୍କ ଘରକୁ ଯାଉଥିଲେ, ପୁରା ସମାନ ଡ୍ରେସ୍ ମୋ ପଡ଼ୋଶୀଙ୍କ ଛାତ ଉପରେ ଶୁଖୁଥିଲା। ବାରମ୍ବାର ଏପରି ହେବା ପରେ ମୋର ସନ୍ଦେହ ହେଲା, କାହିଁକି ନା ତାଙ୍କ ଘର ତ ବହୁତ ଦୂରରେ ଥିଲା, ତେଣୁ ତାଙ୍କ ଡ୍ରେସ୍ ପଡ଼ୋଶୀଙ୍କ ଛାତକୁ ଆସିଲା କେମିତି? ଦିନେ ମୋତେ ସନ୍ଦେହ ହେଲା ତ ପଡ଼ୋଶୀଙ୍କ ଛାତ ଉପରେ ଶୁଖୁଥିବା ଡ୍ରେସ୍କୁ ଚିରିଦେଲି ଆଉ ଶ୍ୱଶୁରଙ୍କ ଘରକୁ ଗଲି ମୋ ସ୍ତ୍ରୀଙ୍କ ସତ ଜାଣିବା ପାଇଁ। ହେଲେ ଯେମିତି ମୋ ସ୍ତ୍ରୀ କବାଟ ଖୋଲିଲେ, ସେ ଦୃଶ୍ୟ ଦେଖି ମୋର ମୁଣ୍ଡ ଘୁରେଇ ଦେଲା। କାରଣ ତ କ'ଣ ଥିଲା ସେ ଦୃଶ୍ୟ ଯାହାକୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା? କ'ଣ ହେଲା ମୋ ସନ୍ଦେହର? ସତରେ କ'ଣ ମୋ ସ୍ତ୍ରୀଙ୍କର ପଡ଼ୋଶୀଙ୍କ ସହିତ କିଛି ସମ୍ପର୍କ ଥିଲା? ଏହା ଗୋଟିଏ ସସ୍ପେନ୍ସ ଷ୍ଟୋରି, ତେଣୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ଅଫିସରୁ ହାଲିଆ ହୋଇ ଘରକୁ ଫେରିଲି, ଦେଖିଲି କି ରୀତା ପୁରା ରେଡି ହୋଇକି ବସିଥିଲେ। ସେ ଗୋଲାପୀ ରଙ୍ଗର ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଥିଲେ। ତାଙ୍କୁ ଦେଖିକି ମୋର ହାଲିଆ ଯେମିତି ଦୂର ହୋଇଗଲା। କିନ୍ତୁ ଯେମିତି ସେ କହିଲେ କି ତାଙ୍କୁ ତାଙ୍କ ଘରକୁ ଯିବାର ଅଛି ଆଉ ସେ ସେଥିପାଇଁ ରେଡି ହୋଇକି ବସିଛନ୍ତି, ମୋର ମୁଡ୍ ଅଫ୍ ହୋଇଗଲା। ମୁଁ କହିଲି କି ତମେ କାଲି ଯିବ, ମୁଁ ଆଜି ବହୁତ ଥକି ଯାଇଛି। ମୁଁ ଏଡ଼ାଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ତାଙ୍କ ଜିଦ୍ରେ ଅଡ଼ି ରହିଲେ ଆଉ କହିଲେ କି ନାଇଁ, ମୋତେ ମାଆଙ୍କ କଥା ବହୁତ ମନେ ପଡ଼ୁଛି, ମୋତେ ପ୍ଲିଜ୍ ଛାଡ଼ିକି ଆସ। ତାଙ୍କ କଥା ଶୁଣି ମୁଁ ହଁ କରିଦେଲି। ଆମର ବିବାହକୁ ଏବେ ଏକ ମାସ ହୋଇଥିଲା ଆଉ ସେ ପ୍ରାୟ ପ୍ରତି ସପ୍ତାହରେ ତାଙ୍କ ଘରକୁ ଯାଉଥିଲେ। ତଥାପି ତାଙ୍କ ମନ ଭରୁନଥିଲା। କିନ୍ତୁ ମୁଁ ଆଉ କ'ଣ କରିବି? ମୋତେ ରୀତା ସହିତ ଏତେ ଭଲ ପାଇବା ହୋଇଯାଇଥିଲା କି ତାଙ୍କ କଥାକୁ ଟାଳି ପାରୁନଥିଲି। ତାଙ୍କୁ ଟିକେ ଅପେକ୍ଷା କରିବାକୁ କହି ମୁଁ ଫ୍ରେଶ୍ ହେବା ପାଇଁ ଗଲି ଆଉ ତାପରେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ସେ କହିଥିଲେ କି ରାତି ହେବା ଆଗରୁ ତାଙ୍କୁ ଯାଇ ନେଇ ଆସିବାକୁ। ଛାଡ଼ିଦେଇ ମୁଁ ତୁରନ୍ତ ପଳେଇ ଆସିଲି, କାହିଁକି ନା ମୁଁ ବହୁତ ଥକି ଯାଇଥିଲି ଆଉ ଆଜି ମୋ ଦେହ ବି ଭଲ ଲାଗୁନଥିଲା। କିନ୍ତୁ ଏକଥା ମୁଁ ତାଙ୍କୁ କହିପାରିନଥିଲି। ମୁଁ ଯେମିତି ଆମ ଗେଟ୍ ସାମ୍ନାରେ କାର୍ ରଖିଲି ତ ମୋ ନଜର ପଡ଼ୋଶୀଙ୍କ ଘରେ ପଡ଼ିଲା। ମୋତେ ବଡ଼ ଝଟକା ଲାଗିଲା କି ତାଙ୍କ ଘରର ଛାତ ଉପରେ ଏକ ଡ୍ରେସ୍ ଶୁଖାଯାଇଥିଲା ଆଉ ସମାନ ଡ୍ରେସ୍ ରୀତା ଏବେ ଏବେ ପିନ୍ଧିକି ତାଙ୍କ ଘରକୁ ଗଲେ। ବିଲକୁଲ ସମାନ ରଙ୍ଗ, ସମାନ ପ୍ରିଣ୍ଟ। ବହୁତ ସମୟ ଯାଏଁ ମୁଁ ସେହି ଡ୍ରେସ୍କୁ ଦେଖୁଥିଲି। କେମିତି ଅଜବ ସଂଯୋଗ ଥିଲା। ମୁଁ ମନେ ମନେ ଭାବିଲି କି ହେଇପାରେ ରୀତା ଆଉ ଭାଉଜ ସମାନ ଭାବରେ ଗୋଟିଏ ଡ୍ରେସ୍ କିଣିଥିବେ। ମୁଁ ସେଇଆ ଭାବୁଥିଲି ତ ଚୌକିଦାର ଗେଟ୍ ଖୋଲିଲା। ମୁଁ କାର୍ ଭିତରକୁ ନେଲି ଆଉ ଚାକରକୁ କହିଲି କି ମୋତେ ଯେମିତି କେହି ଡିଷ୍ଟର୍ବ ନ କରନ୍ତି, ମୁଁ ଟିକେ ଆରାମ କରୁଛି। ସେହିଦିନ ମୁଁ ଏକଥାକୁ ଆଉ ବେଶୀ ଚିନ୍ତା କଲିନି, କାହିଁକି ନା ଏମିତି ସଂଯୋଗ ମଝିରେ ମଝିରେ ଚାଲିଥାଏ। ରାତିରେ ମୁଁ ରୀତାକୁ ତାଙ୍କ ଘରୁ ନେଇକି ଆସିଲି, କିନ୍ତୁ ତାକୁ ଏକଥା କହିବା ପାଇଁ ଭୁଲିଗଲି। ପୁଣି କିଛି ଦିନ ପରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ସେ ପୁଣି କହିଲେ କି ମୋତେ ଆମ ଘରକୁ ଯିବାର ଅଛି, କାହିଁକି ନା ମାଆଙ୍କ ଦେହ ଭଲ ନାହିଁ। ଏଥର ସେ ନୀଳ ରଙ୍ଗର ପୁରା ସୁନ୍ଦର ଡ୍ରେସ୍ ପିନ୍ଧିଥିଲେ। ତାଙ୍କୁ ମୁଁ ପ୍ୟାର ସେ ଅନେଇଲି, ସେ ସୁନ୍ଦର ଦେଖାଯାଉଥିଲେ। କିଛି ସମୟ ପରେ ମୁଁ ତାଙ୍କୁ ତାଙ୍କ ଘରେ ଛାଡ଼ିଦେଲି। ମାତ୍ର ଯେମିତି ମୁଁ ଆମ ଘରେ ପହଞ୍ଚିଲି ତ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ଆଜି ବି ସମାନ ଡ୍ରେସ୍ ପଡ଼ୋଶୀଙ୍କ ଛାତ ଉପରେ ରହିଥିଲା। ଏମିତି କେମିତି ହୋଇପାରିବ? ମୋତେ ବହୁତ ଅଜବ ଲାଗୁଥିଲା। ଏଥର ବି ମୁଁ ସଂଯୋଗ ଭାବିଲି ଆଉ ମୋ କାମରେ ଲାଗିଗଲି। କିନ୍ତୁ ଯେବେ ତୃତୀୟ ଥର ପାଇଁ ସମାନ ଘଟଣା ଘଟିଲା, ମାନେ ସମାନ ଡ୍ରେସ୍ ପୁଣି ପଡ଼ୋଶୀଙ୍କ ଛାତ ଉପରେ ଶୁଖାଯାଇଥିଲା, ମୋ ଭାବନା ସନ୍ଦେହରେ ବଦଳିଗଲା। ଭାବିଲି କାଳେ ଏମିତି ହେଉଛି କି ରୀତା ତାଙ୍କ ଘର କଥା କହି ପଡ଼ୋଶୀଙ୍କ ଘରକୁ ପଳାଉଛନ୍ତି। ମାତ୍ର ମୁଁ ତ ଏବେ ଏବେ ତାଙ୍କୁ ଘରେ ଛାଡ଼ିକି ଆସିଲି ଆଉ ତାଙ୍କ ଘର ବି ବହୁତ ଦୂର। ଏହା ସବୁ ଏତେ ଜଲ୍ଦି କେମିତି ସମ୍ଭବ? କିନ୍ତୁ ସେହିଦିନ ମୁଁ ଆଉ ରହିପାରିଲିନି ଆଉ ସନ୍ଦେହରେ ଶ୍ୱଶୁର ଘର ଆଡ଼କୁ ଗାଡ଼ି ମୁହାଁଇଲି। ଯେମିତି ତାଙ୍କ ଘରେ ପହଞ୍ଚିଲି, ଦେଖିଲି ତ ରୀତା ସେହି ଡ୍ରେସ୍ରେ ଥିଲେ ଆଉ ମୋତେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ କି ତମେ ଏବେ ଯାଏଁ ଯାଇନ? ସେ ଚକିତ ହୋଇ ପଚାରିଲେ ଆଉ ମୁଁ ଟିକେ ହଡ଼ବଡ଼େଇ ଗଲି। ମନ ଭିତରେ ନିଜକୁ ନିନ୍ଦା କରୁଥିଲି, ମୁଁ କେତେ ବୋକା। ରୀତାଙ୍କ ଘର ତ ଆମ ଘରଠାରୁ ବହୁତ ଦୂରରେ ଥିଲା, ତେଣୁ ସେ କେମିତି ଏତେ ଶୀଘ୍ର ପଡ଼ୋଶୀଙ୍କ ଘରକୁ ଆସିଥାନ୍ତେ? ପୁଣି ମୁଁ ଫେରି ଆସିଲି ଆଉ ପଡ଼ୋଶୀ ନିତେଶଙ୍କ ଘରକୁ ଅନେଇଲି, ଯେଉଁଠି ସମାନ ଡ୍ରେସ୍ ଏବେ ବି ଝୁଲୁଥିଲା।
ମୋ ମନ ଭିତରଟା କିନ୍ତୁ ଅଶାନ୍ତ ଥିଲା। ସଂଯୋଗ ଥରେ କି ଦୁଇଥର ହୋଇପାରେ, କିନ୍ତୁ ବାର ବାର ନୁହେଁ। ଏକଥା କହିବାକୁ ଡରୁଥିଲି। ଏବେ ବିବାହକୁ କେତେଟା ଦିନ ବା ହୋଇଛି, ଆଉ ରୀତାଙ୍କୁ ଏକଥା କେତେ ଖରାପ ଲାଗିପାରେ, ଏକଥା ଭାବିକି ମୁଁ ଚୁପ୍ ହୋଇଗଲି। ମୋତେ ସେହିଦିନ କଥା ମନେ ପଡ଼ିଗଲା, ଯେଉଁଦିନ ମୁଁ ବାହା ହୋଇ ରୀତାଙ୍କୁ ମୋ ଘରକୁ ଆଣିଥିଲି। ସେଦିନ ମୋ ପଡ଼ୋଶୀ ନିତେଶ ମୋ ଘରକୁ ବଧେଇ ଜଣାଇବା ପାଇଁ ଆସିଥିଲେ। ଆଉ ସେ କ୍ଷମା ମାଗିଥିଲେ କି ସେ ବିବାହକୁ ଆସିପାରିଲେନି, କାହିଁକି ନା ସେଦିନ ବି ତାଙ୍କର ବିବାହ ଥିଲା। ତାଙ୍କ କଥା ଶୁଣି ମୋତେ ବି ଆଶ୍ଚର୍ଯ୍ୟ ହେଲା। ସତରେ? ଟିକେ ହସିଦେଇ ତାଙ୍କୁ ବଧେଇ ଜଣେଇଲି ଆଉ ସେ ଆଣିଥିବା ମିଠା ଡବା ଖୋଲି ଜବରଦସ୍ତି ତାଙ୍କୁ ଗୋଟେ ଖୁଆଇଦେଲି। ସେ ବହୁତ ଖୁସି ଲାଗୁଥିଲେ ଆଉ ଖୁସି ତ ମୁଁ ବି ଥିଲି। ମୋର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ଥିଲା। ଯେବେ ମୁଁ ପ୍ରଥମ ଥର ରୀତାଙ୍କୁ ଦେଖିଲି, ସେହି ସମୟରେ ତାଙ୍କୁ ମନ ଦେଇ ଦେଇଥିଲି। ସେ ମୋ ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଅଫିସ ଆସିଥିଲେ। ସେ ମୋ ସେକ୍ରେଟାରୀ ମାଳତୀଙ୍କ ସାଙ୍ଗ ଥିଲେ ଆଉ ସପିଂ ପରେ ଏକା ସାଥିରେ ମଧ୍ୟାହ୍ନ ଭୋଜନ କରିବାର ଥିଲା। ମାଳତୀ ପ୍ରଥମରୁ ଛୁଟି ନେଇଥିଲେ ଆଉ ସଂଯୋଗ ବଶତଃ ମୋତେ ବି ଏକ କାମରେ ବାହାରକୁ ଯିବାର ଥିଲା। ଯେମିତି ମୁଁ ଯିବା ପାଇଁ କ୍ୟାବିନରୁ ବାହାରିଲି, ରୀତାଙ୍କ ଉପରେ ମୋ ନଜର ପଡ଼ିଲା ଆଉ ତାଙ୍କୁ ମୁଁ ସେମିତି ଦେଖିକି ରହିଯାଇଥିଲି। ତାଙ୍କୁ ଏମିତି ଅନେଇକି ରହିବା ଟିକେ ଅସହଜ କରିଦେଇଥିଲା। ତେଣୁ ଜଲ୍ଦି ମୁଁ ଅନ୍ୟ ଆଡ଼େ ନଜର କରିଦେଲି। ନ ଚାହିଁକି ବି ମୁଁ ସେଠାରୁ ବାହାରିଲି। ଯେମିତି ମୁଁ ପଛକୁ ବୁଲି ଦେଖିଲି ତ ସେ ଦୁହେଁ ମୋ ପଛେ ପଛେ ଆସୁଥିଲେ ଆଉ ମାଳତୀ କିଛି କଥାରେ ହସୁଥିଲେ। ତ ମୁଁ ଏସବୁ ଦେଖୁଥିଲି ଆଉ ମୌକା ଦେଖିକି କହିଲି କି ଯଦି ଦରକାର ତ ସେମାନଙ୍କୁ ମୁଁ କେଉଁଠି ଛାଡ଼ିଦେବି, କାହିଁକି ନା ମୋତେ ବି ସେହି ଆଡ଼କୁ ଯିବାର ଥିଲା। ମୁଁ ମିଛ କହିଥିଲି, କିନ୍ତୁ ମାଳତୀ ଖୁସି ହୋଇଗଲେ ଆଉ ରୀତାଙ୍କ ହାତ ଧରି କାରରେ ବସିଗଲେ। ମାତ୍ର ରୀତା କେମିତି ଅସହଜ ହୋଇ ବସିଥିଲେ। ମୋ ମନ ଯେମିତି ଆକାଶରେ ଉଡ଼ୁଥିଲା। ଆଗ ମିରରରେ ତାଙ୍କୁ ଦେଖୁଥିଲି ଆଉ ମୁଁ ସେହିଦିନ ନିଷ୍ପତ୍ତି ନେଇଯାଇଥିଲି କି ରୀତାଙ୍କୁ ମୋ ଜୀବନ ସାଥୀ କରିବି। ତାଙ୍କ ପ୍ରେମରେ ମୁଁ ଏମିତି ମସଗୁଲ ହୋଇଯାଇଥିଲି କି ଅପେକ୍ଷା କରିବା ପାଇଁ ବି ଇଚ୍ଛା ନଥିଲା। 2 ଦିନ ପରେ ମୁଁ ମାଳତୀଙ୍କୁ ଏକଥା କହିଦେଲି। ମୋ କଥା ଶୁଣିକି ସେ ବହୁତ ଖୁସି ହେଲେ ଆଉ କହିଲେ କି ରୀତା ଏକ ମିଡିଲ୍ କ୍ଲାସ୍ ପରିବାରର, ଚାକିରି କରି ନିଜ ମା ବାପା ଆଉ ଛୋଟ ଭାଇ ଭଉଣୀର ଦାୟିତ୍ୱ ନେଉଛି। ମୁଁ କହିଲି କି ମାଳତୀ, ତାଙ୍କ ବ୍ୟାକଗ୍ରାଉଣ୍ଡ ସହିତ ମୋର କିଛି ମତଲବ ନାହିଁ, ବାସ୍ ମୋତେ ସିଏ ପସନ୍ଦ ଆସିଛନ୍ତି। ତମେ ମୋତେ କୁହ କି ମୁଁ ତାଙ୍କ ଘରକୁ କେବେ ଯାଇପାରିବି? ମାଳତୀ କହିଲେ କି ବହୁତ ଜଲ୍ଦି ମୁଁ ଆପଣଙ୍କୁ ଏ ସମ୍ପର୍କରେ କହିବି। ଆଉ କିଛି ଦିନ ପରେ ମୁଁ ବାପା ମାଆଙ୍କୁ ନେଇ ତାଙ୍କ ଘରକୁ ଗଲି। ଆମକୁ ବି ଭଲରେ ସ୍ୱାଗତ କରାଗଲା ଆଉ ପ୍ରଥମ ଦେଖାରେ ହିଁ ପ୍ରସ୍ତାବ ଠିକ୍ ହୋଇଗଲା। ମୋର ଖୁସିର ତ ଠିକଣା ନଥିଲା। ମା ଗାଁରେ ରହୁଥିଲେ ଆଉ ସେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ମୁଁ ଚାକିରି କାରଣରୁ ସହରରେ ରହୁଥିଲି। ବଡ଼ କମ୍ପାନୀରେ ବଡ଼ ପୋଷ୍ଟରେ ମୋତେ ଚାକିରି ମିଳିଥିଲା। ଘର, ଗାଡ଼ି କମ୍ପାନୀ ସବୁ ଦେଇଥିଲା। ଭଲ ଦରମା, ବୋନସ୍ ସହିତ ବହୁତ ସୁବିଧା ବି ଦେଇଥିଲା କମ୍ପାନୀ। ମୁଁ ଏଥିରେ ବହୁତ ସନ୍ତୁଷ୍ଟ ଥିଲି। ଆଉ ଯେବେଠୁ ମୋ ଜୀବନରେ ରୀତା ଆସିଲେ, ଲାଗୁଥିଲା ମୋ ଜୀବନରେ ଆଉ କିଛି ବି ଅଭାବ ରହିବନି। ବାରମ୍ବାର ରୀତା ତାଙ୍କ ଘରକୁ ଯାଉଥିଲେ। ଦିନେ ମୁଁ ଚିଲ୍ଲେଇଲି ଯେ ନିଜ ଘରକୁ ଯିବା ପାଇଁ ତମେ ସାରା ଦିନ ଚିନ୍ତାରେ ବୁଡ଼ି ରହୁଛ, ଥରେ ବି ଭାବୁନ କି ମୁଁ ଏଠି ଏକଲା ରହୁଛି ଆଉ ମୁଁ କ'ଣ ଭାବୁଛି ବୋଲି। ସ୍ୱର ଉଚ୍ଚା ହୋଇଗଲା। ବଡ଼ ପାଟି ଶୁଣି ସେ ଡରିଗଲେ। କ'ଣ ହେଲା? ମୁଁ କ'ଣ କିଛି ଭୁଲ କରିଦେଲି କି? ଏତିକି କହି ସେ ଅଚାନକ କାନ୍ଦିବାରେ ଲାଗିଲେ। ତାଙ୍କ ସୁନ୍ଦର ଚେହେରାରେ ଡରର ଚିହ୍ନ ଥିଲା, ଯେମିତି ସେ ଭୂତ ଦେଖିଦେଲେ। ତାଙ୍କ କାନ୍ଦ ଦେଖି ମୋ ହୃଦୟ ତରଳିଗଲା। ମୁଁ କ୍ଷମା ମାଗିଲି ଆଉ କିଛି ସମୟ ପରେ ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସିଲି। ଆଉ ଫେରିବା ପରେ ସେହି ସମାନ ଡ୍ରେସ୍ ନିତେଶ ଘରର ଛାତ ଉପରେ ପୁଣି ଦେଖିଲି। ମୋତେ ଡର ଲାଗୁଥିଲା କି ମୋ ମୁଣ୍ଡ ଉପରେ କିଏ ହାତୁଡ଼ି ମାରୁଛି। ପ୍ରତିଥର ସତ ଜାଣିବାକୁ ମୁଁ ପୁଣି ଯାଉଥିଲି ଶ୍ୱଶୁର ଘରକୁ। ରୀତା ଓ ତାଙ୍କ ଘର ଲୋକ ମୋତେ ଅଜବ ନଜରରେ ଦେଖୁଥିଲେ। କିଛି ନା କିଛି ବାହାନା କରି ପୁଣି ଫେରି ଆସୁଥିଲି ମୁଁ। କାହିଁକି ମୋ ସହିତ ଏମିତି ହେଉଥିଲା, ମୋତେ କିଛି ବୁଝା ପଡ଼ୁନଥିଲା। ଏବେ ତ ରୀତା ମୋ ଉପରେ ରାଗୁଥିଲେ। ମୁଁ ବି ସାରାଦିନ ଚିଡ଼ଚିଡ଼ା ରହିବାରେ ଲାଗିଥିଲି। ଅଫିସରେ ବି ଲୋକ ଅଭିଯୋଗ କରିବାରେ ଲାଗିଥିଲେ। ତେଣୁ ମୋ ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖିବାକୁ ଚେଷ୍ଟା କରୁଥିଲି। କିନ୍ତୁ ଯାହାର ମନ ଓ ମସ୍ତିଷ୍କ ଭିତରେ ଏମିତି ଝଡ଼ ଚାଲିଥିବ, ସେ କେମିତି ଶାନ୍ତ ରହିପାରନ୍ତା? ତେଣୁ ଦେହ ଭଲ ନଥିବା ବାହାନା କରି 2 ସପ୍ତାହର ଛୁଟି ନେଇଗଲି। ସେହି ଦିନ ଗୁଡ଼ିକରେ ମୁଁ ନୋଟିସ୍ କରୁଥିଲି କି ରୀତା ଚିନ୍ତାରେ ରହୁଛନ୍ତି ଆଉ କେବେ କେବେ ଲାଗୁଥିଲା କି ରୀତା ରାତିରେ ରୁମ୍ରୁ କୁଆଡ଼େ ଚାଲି ଯାଉଥିଲେ। ମୁଁ ଉଠିକି ପୁରା ଘର ତାଙ୍କୁ ଖୋଜୁଥିଲି। କେଉଁଠି ନ ମିଳିବା ପରେ ପୁଣି ରୁମ୍କୁ ପଳାଇ ଆସୁଥିଲି। କିନ୍ତୁ ଦେଖିବା ବେଳକୁ ସେ ବେଡ଼୍ରେ ଶୋଇଥାନ୍ତି।
ଦିନେ ରାତିରେ ମୁଁ ତାଙ୍କୁ ଉଠେଇଲି, "ରୀତା, ତମେ କୁଆଡ଼େ ଯାଇଥିଲ?" ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିଲେ। "ତମେ କ'ଣ ଦେଖିପାରୁନା କି? ମୁଁ ତ ଶୋଇଥିଲି, ବରଂ ବାହାରୁ ତମେ ଆସିଲ।" ବୋଧେ ସେ ମୋତେ ସନ୍ଦେହ ନଜରରେ ଦେଖୁଥିଲେ। ଏକଥାରେ ମୁଁ ଚୁପ୍ ହୋଇଗଲି। କିଛି ଜବାବ ନ ଦେଇ ଶୋଇପଡ଼ିଲି। ହୋଇପାରେ ମୁଁ ସ୍ୱପ୍ନ ଦେଖିଥିଲି। ସେଦିନ ପରେ ରୀତା ଚିଡ଼ଚିଡ଼ା ରହୁଥିଲେ। କେତେଥର ପଚାରିଲି କି କ'ଣ ହୋଇଛି ବୋଲି, ତ ସେ ମୋତେ ଅଜବ ନଜରରେ ଦେଖୁଥିଲେ ଆଉ କହୁଥିଲେ କି କ'ଣ ହେଇଛି ତମକୁ? ତମ ମାନସିକ ଅବସ୍ଥା ଠିକ୍ ନାହିଁ କି? ତାଙ୍କ ଏପରି କହିବାକୁ ନେଇ ମୁଁ ମୋ ମୁଣ୍ଡ ଧରି ଭାବୁଥିଲି କି ସେ ଠିକ୍ କହୁଛନ୍ତି ବୋଧେ। ମୁଁ ଆଜିକାଲି ଓଲଟା ସିଧା କଥା କହୁଛି। କିନ୍ତୁ ଏଥର ଭାବି ଦେଇଥିଲି କି ଏଇ ରହସ୍ୟର ସମାଧାନ ନିଶ୍ଚୟ କରିବି। ଏଥର ଯେମିତି ରୀତାଙ୍କୁ ତାଙ୍କ ଘରେ ଛାଡ଼ିକି ଆସିଲି, ତ ଦେଖିଲି କି ସମାନ ରଙ୍ଗର ଆଉ ସମାନ ପ୍ରିଣ୍ଟର ଡ୍ରେସ୍ ପୁଣି ନିତେଶ ଛାତ ଉପରେ ଝୁଲୁଛି। ମୁଁ ତାଙ୍କ ସିଡ଼ି ଦେଇ ଛାତ ଉପରକୁ ଗଲି ଆଉ ସେ ଡ୍ରେସ୍କୁ ହାତରେ ଧରି ଦେଖିବା ବେଳକୁ ସାଙ୍ଗେ ସାଙ୍ଗେ ଧୁଆ ହୋଇଥିଲା, ସେଥିରୁ ପାଣି ବାହାରୁଥିଲା। ସେ ଡ୍ରେସ୍କୁ ମୁଁ ଅଧାରୁ ଫାଡ଼ିଦେଲି। ରାଗରେ ସେ ଡ୍ରେସ୍କୁ ଦେଖୁଥିଲି, କାରଣ ସେହି ଡ୍ରେସ୍ ମୋ ପାଇଁ କେତେ ସମସ୍ୟା ଆଣିଦେଇଥିଲା। ତାପରେ ମୁଁ ଯେମିତି ଆସିଥିଲି ସେମିତି ଫେରି ଆସିଲି। ପୁଣି ଶ୍ୱଶୁର ଘରକୁ ଫେରିଲି। ଆଜି ମୋତେ ସତ ଜାଣିବାକୁ ଥିଲା। ଯେମିତି ତାଙ୍କ ଘରର କବାଟ ଠକ୍ ଠକ୍ କଲି, ତ ରୀତା କବାଟ ଖୋଲିଲେ ଆଉ ତାଙ୍କୁ ଦେଖି ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋ ପାଦ ତଳୁ ଯେମିତି ମାଟି ଖସିଗଲା, କାରଣ ସେ ବି ପିନ୍ଧିଥିବା ଡ୍ରେସ୍ ଅଧାରୁ ଚିରି ଯାଇଥିଲା, ବିଲକୁଲ ସେମିତି ଯେମିତି ମୁଁ ନିତେଶ ଛାତ ଉପରେ ଶୁଖାଯାଇଥିବା ଡ୍ରେସ୍କୁ ଫାଡ଼ିଥିଲି। ଏସବୁ ଦେଖିକି ମୋତେ ଏମିତି ରାଗ ଆସିଲା ଯେ ରୀତାଙ୍କୁ ଜୋରଜାର ଚାପୁଡ଼ା ମାରିଦେଲି। ସେ ପ୍ରସ୍ତୁତ ନଥିଲେ, ତଳେ ପଡ଼ିଗଲେ ଆଉ ଜୋର ଜୋର ଚିଲେଇ ସମସ୍ତଙ୍କୁ ଡାକ ପକେଇଲେ। ସମସ୍ତେ ଆସିଗଲେ। ରୀତାଙ୍କ ହାତ ଧରି ଟାଣି ଟାଣି କହିଲି, "ଚାଲ ମୋ ସହିତ।" ସେଠୁ ତାଙ୍କ ବାପା କହିଲେ କି କ'ଣ ହେଲା ପୁଅ, ତମେ ଏମିତି କାହିଁ କରୁଛ? ଶାଶୁ ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ମୋ ନାକ ଫୁଲୁଥିଲା। କହିଲି, ଆପଣମାନେ ଆପଣଙ୍କ ଝିଅକୁ କାହିଁକି ପଚାରୁନାହାନ୍ତି? କାହାକୁ ବୋକା ବନଉଛ? ସେଠୁ ସେମାନେ କହିଲେ କି ପୁଅ, ସେ କ'ଣ କଲା? ମୋ ଶ୍ୱଶୁର ହାତ ଧରି ପଚାରିଲି କି ବାପା, ରୀତାକୁ ପଚାରନ୍ତୁ କି ତାଙ୍କ ଡ୍ରେସ୍ କେମିତି ଚିରିଲା। ମୋ କଥାରେ ସମସ୍ତେ ଚୁପ୍ ହୋଇଗଲେ। ନିଜ ନିଜକୁ ଅନେଇ ଶାଶୁ କହିଲେ କି ସେ ତ ଏବେ ଏବେ ଭିତରକୁ ଆସିବା ବେଳକୁ କବାଟରେ ଲାଗି ଚିରି ଯାଇଥିବ। ଆଉ ରୀତା ଏବେ ଯାଏଁ ତଳେ ବସି କାନ୍ଦୁଥିଲେ। ମୁଁ କହିଲି କି ଏମିତି ହୋଇପାରିବନି, ଆପଣମାନେ ସମସ୍ତେ ତା ପଟରେ ରହି ତାକୁ ବଞ୍ଚଉଛନ୍ତି। ମୁଁ ମୋ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲି। ରୀତାକୁ ଟାଣି ଟାଣି ତାଙ୍କୁ ନେଇ ଆସିଲି। ତାଙ୍କ ବାପା ମା ମୋତେ ରୋକୁଥିଲେ, କିନ୍ତୁ ମୁଁ କିଛି ବି ଶୁଣିଲିନି। ପୁରା ରାସ୍ତା ରୀତା କାନ୍ଦୁଥିଲେ, କିନ୍ତୁ ମୋର ଟିକେ ବି ଦୟା ହେଉନଥିଲା। ଘରେ ପହଞ୍ଚିବା ପରେ ତାଙ୍କୁ ଚୁଟି ଧରି କହିଲି କି କୁହ ଏବେ, ନିତେଶ ସହିତ ତମର ଚକ୍କର କ'ଣ? ତମେ ଏ କ'ଣ କହୁଛ? ରୀତା ଚିଲ୍ଲେଇଲେ, କିନ୍ତୁ ମୋ ଉପରେ କିଛି ପ୍ରଭାବ ପଡ଼ିଲାନି। ମୋ କଥା ଶୁଣି ତାଙ୍କ ଚେହେରା ଫିକା ପଡ଼ିଗଲା। କହୁଥିଲେ କି ଏ କେମିତିକା ପାଗଳାମି, ତମେ ଏତେ ଖରାପ ଭାବୁଛ କେମିତି? କିନ୍ତୁ ମୋ ଉପରେ କିଛି ପ୍ରଭାବ ପଡ଼ୁନଥିଲା, କାରଣ ମୁଁ କେଉଁ ଛୋଟ ଲୋକ ନଥିଲି ଆଉ ଆଖି ଆଗରେ ଘଟଣା ଘଟିବ ସହିଯିବି। ସେ ଲଗାତାର ମନା କରୁଥିଲେ ଆଉ ରାଗରେ ମୋର ହାଲତ ଖରାପ ହୋଇଯାଇଥିଲା। ତାଙ୍କୁ କହିଲି କି ଯଦି ସତ କହିଦିଅ, ତାହେଲେ ମୁଁ ତମକୁ କିଛି କହିବିନି, ବାସ୍ ଥରେ ମାନିନିଅ। ମୋତେ ଲାଗୁଥିଲା କି ମୋ ମୁଣ୍ଡର ଶିରା ପ୍ରଶିରା ଫାଟିଯିବ। ସେତେବେଳେ ଅଚାନକ ଦେଖିଲି କି ପୋଲିସ ଆସି ପହଞ୍ଚିଗଲେ। ତାଙ୍କ ଭିତରୁ ଜଣେ ମହିଳା କନେଷ୍ଟବଳ ଆସି ରୀତାଙ୍କୁ ମୋ ହାତରୁ ଛଡ଼େଇ ନେଲେ ଆଉ ତାଙ୍କୁ ସୋଫା ଉପରେ ବସେଇ ଦେଲେ। ତାଙ୍କୁ ପଚରା ଉଚରା ପରେ ମୋତେ ଧରିନେଲେ। ମୁଁ ପଚାରିଲି କି ଏସବୁ କ'ଣ? ସେମାନେ କହିଲେ କି ଥାନାକୁ ଯିବା ପରେ ଜାଣିବ କ'ଣ ବୋଲି। ମୋତେ ସେମାନେ ଥାନାକୁ ନେଇଗଲେ। ଯିବା ସମୟରେ ରୀତାଙ୍କ ସ୍ୱର ଶୁଭୁଥିଲା କି ମୋ ସ୍ୱାମୀ ପାଗଳ, ପ୍ରଥମ ଦିନରୁ ହିଁ ତାଙ୍କର ପାଗଳାମି ବାହାରୁଥିଲା। ରୀତା ଏସବୁ ପୋଲିସକୁ କହୁଥିଲେ ଆଉ ମୋତେ ମୋ କାନ ଉପରେ ବିଶ୍ୱାସ ଆସୁନଥିଲା। ଯାହାକୁ ମୁଁ ଏତେ ଭଲ ପାଉଥିଲି, ସେ ଏମିତି କ'ଣ କହି ଚାଲିଛି? ପୋଲିସ ଥାନାରେ ଆଜି ଦ୍ୱିତୀୟ ଦିନ ଥିଲା। ରୀତା ମୋ ଖବର ବି ନେଇନଥିଲେ ଆଉ ମୋତେ ସେହି କଥା ଉପରେ ବିଲକୁଲ ବି ବିଶ୍ୱାସ ନଥିଲା କି ମୁଁ ପାଗଳ, ମୋର ପାଗଳାମି ବାହାରିବା ସମୟରେ ମୁଁ ଜୁଲୁମ କରୁଛି। ରୀତା କହୁଥିଲେ କି ମୋର ଏହି କଥା ସେ ତାଙ୍କ ବାପା ମାଆଙ୍କୁ କେବେ କହିନଥିଲେ। ସେଦିନ ମୋ ପଡ଼ୋଶୀ ନିତେଶ ହିଁ ପୋଲିସକୁ ଡାକିଥିଲେ। ତାଙ୍କ ପାଇଁ ଏସବୁ କିଛି ହୋଇଥିଲା। ମୁଁ ଆଶ୍ଚର୍ଯ୍ୟ ଥିଲି କି ଏସବୁ କ'ଣ ହେଉଛି। ମୁଁ ବୁଝି ବି ପାରୁନଥିଲି କି ରୀତା ମୋ ବିରୁଦ୍ଧରେ କେସ୍ ଫାଇଲ୍ କରିଛନ୍ତି ବୋଲି, ଆଉ କେଜାଣି କେତେ କେତେ ଦୋଷ ଲଗେଇଛନ୍ତି। ମୋ ବାପା ମା ବହୁତ ଚେଷ୍ଟା କରି ବି ବେଲ୍ ମିଳୁନଥିଲା। ମାମଲା ଅନୁସାରେ ମେଡ଼ିକାଲ ଚେକଅପ୍ ହେବାର ଥିଲା ଆଉ ରିପୋର୍ଟ ଆସିବା ପରେ ହିଁ ମୋର ବେଲ୍ ହେବା କଥା। 2 ଦିନରେ ଯେବେ ଡାକ୍ତର ମୋତେ ପ୍ରଶ୍ନ ପଚାରିଲେ, ତ ମୁଁ ସବୁ କଥା କହିଗଲି।
ସବୁ ଶୁଣିକି ସେ ବି ମୋତେ ଏମିତି ନଜରରେ ଦେଖିଲେ ଯେମିତି ମୁଁ ପାଗଳ। ତାଙ୍କର ଏମିତି ଦେଖିବାକୁ ନେଇ ମୋତେ ରାଗ ମାଡ଼ିଲା ଆଉ କହିଦେଲି କି ଆପଣଙ୍କୁ କ'ଣ ଲାଗୁଛି କି ମୁଁ ପାଗଳ? ସେଠୁ ସେ କହିଲେ କି ଦେଖ, ତମେ ଯାହା କହୁଛ ସେଇଟା ଅସମ୍ଭବ। ସଂଯୋଗ ଥରେ କି ଦୁଇଥର ହୋଇପାରେ, ମାତ୍ର ବାରମ୍ବାର ନୁହେଁ। ସେ ଆରାମରେ କହୁଥିଲେ। ମୋ ଚିନ୍ତା ବଢ଼ି ବଢ଼ି ଚାଲିଥିଲା ଆଉ କହିଲି କି ଡାକ୍ତର ସାହେବ, ଏଇ କଥା ତ ମୁଁ ଆପଣଙ୍କୁ ବୁଝାଉଛି କି ସେଇଟା ସଂଯୋଗ ନଥିଲା, ମୋର ନିଜ ଉପରେ ନିୟନ୍ତ୍ରଣ ନଥିଲା। ତେଣୁ ଡାକ୍ତର ମୋତେ ହଁ ମାରି ଚୁପ୍ କରିଦେଲେ ଆଉ ତାଙ୍କ ରିପୋର୍ଟରେ ମୋତେ ଏକ ମାନସିକ ରୋଗୀ ବୋଲି ଲେଖିଦେଲେ। ତେଣୁ ବିଚାରପତି ମୋତେ 2 ମାସ ମେଣ୍ଟାଲ ହସ୍ପିଟାଲକୁ ପଠାଇଦେଲେ। ମୁଁ ଚିଲଉଥିଲି କି ମୁଁ ପାଗଳ ନୁହେଁ, ମାତ୍ର ସେଠାରେ କାହାକୁ ବି ଫରକ ପଡ଼ିଲାନି। ସମସ୍ତେ ମୋତେ ଦୟାର ନଜରରେ ଦେଖୁଥିଲେ। ହସ୍ପିଟାଲରେ ବି କହୁଥିଲେ, ବିଚରା ଏତେ ସୁନ୍ଦର ଭେଣ୍ଡିଆଟା, କେଜାଣି କ'ଣ ଏମିତି ହେଲା ଯେ ନିଜ ହୋସ୍ ହରେଇ ବସିଲା। ଏହି 2 ମାସ ମୋ ସହିତ ଏମିତି ହୋଇଥିଲା ଯେ ବୋଧେ ମୁଁ ସତରେ ପାଗଳ ହୋଇଯାଇଛି। ମୋତେ ସେଠାରେ ଏକ ସପ୍ତାହ ହୋଇଯାଇଥିଲା। ମୋତେ ଜଣେ ଭେଟିବା ପାଇଁ ଆସିଥିଲେ। ତ ଯିବାରୁ ଦେଖିଲି କି ସେଠାକୁ ରୀତା ଆଉ ନିତେଶ ଆସିଥିଲେ। ତାଙ୍କ ଦୁହିଁଙ୍କୁ ଦେଖି ମୋତେ ଏକ ଜୋରଦାର ଝଟକା ଲାଗିଲା। ତମେ ଦୁଇ ଜଣ ଏକା ସାଥିରେ? ସେମାନେ କହିଲେ କି ହଁ, ଆମେ ଏକା ସାଥିରେ ଆସିଛୁ ତମକୁ ତମ ଭୁଲ ବିଷୟରେ କହିବାକୁ। ସେ ହସିଲେ ଆଉ କହିଲେ, ତମର ପ୍ରିୟାଙ୍କ କଥା ମନେ ଅଛି? ମୁଁ କହିଲି, କେଉଁ ପ୍ରିୟା? ସେଠୁ ସେ କହିଲେ କି ହଁ, ତମର କାହିଁକି ମନେ ପଡ଼ିବ? କାହିଁକି ନା ତମେ କଲେଜରୁ ଆରମ୍ଭ କରି ୟୁନିଭର୍ସିଟି ଯାଏଁ କେଜାଣି କେତେ ଝିଅକୁ ନିଜ ପ୍ରେମରେ ଫସାଇଛ, ଯାହାଙ୍କ ଭିତରୁ ଜଣେ ଝିଅ ଥିଲା ପ୍ରିୟା, ଯିଏକି ମୋ ଛୋଟ ଭଉଣୀ ଥିଲା। ସେ ଅନ୍ୟ ଝିଅଙ୍କ ଠାରୁ ଅଲଗା ଥିଲା, ବହୁତ ସରଳ। ତମ ଟାଇମ୍ ପାସ୍କୁ ସତ ଭଲ ପାଇବା ବୋଲି ଧରିନେଲା ଆଉ ତାକୁ ତମେ ବାହା ହେବା ପାଇଁ ମନା କରିଦେଇଥିଲ। ତମେ କହିଦେଲ କି ତମେ କେବଳ ତାକୁ ସାଙ୍ଗ ଭାବୁଛ, ଆଉ କିଛି ନୁହେଁ। ତେଣୁ ସେ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ଭଗବାନଙ୍କ ଦୟାରୁ ବଞ୍ଚିଗଲା, କିନ୍ତୁ ସବୁବେଳ ପାଇଁ ଅକ୍ଷମ ହୋଇଗଲା। ଏବେ କେବଳ ଔଷଧ ସାହାରାରେ ବଞ୍ଚି ରହିଛି। ଯେବେ ବି ମୋ ଭଉଣୀକୁ ଏମିତି ହାଲତରେ ଦେଖୁଛି, ସେତେବେଳେ ସେ ଲୋକ ପାଇଁ ଘୃଣା ଆସୁଛି। ଦିନେ ମୋତେ ତା ଡାଏରୀ ମିଳିଗଲା, ଯେଉଁଥିରେ ସେ ତମ ବିଷୟରେ ସବୁ ଲେଖିଥିଲା। ଆଉ ସେହିଦିନ ମୁଁ ତମଠାରୁ ପ୍ରତିଶୋଧ ନେବା ପାଇଁ ନିଷ୍ପତ୍ତି ନେଇଥିଲି। ମୁଁ ତମକୁ ବର୍ବାଦ କରିବା ପାଇଁ ଚାହୁଁଥିଲି। ପ୍ରଥମେ ମୁଁ ତମ ଘର ପାଖରେ ଘର କିଣି ନେଇଥିଲି। ରୀତା ମୋ ଅଫିସରେ କାମ କରୁଥିଲେ। ତାଙ୍କର ଛୋଟିଆ ଚାକିରି ଆଉ କମ୍ ଦରମାରେ ଘରର ଏତେ ବଡ଼ ଦାୟିତ୍ୱ ତୁଲଉଥିଲେ। ଆଉ ସେ ବହୁତ ସୁନ୍ଦର ଥିଲେ। ଏଥିପାଇଁ ମୁଁ ତାଙ୍କୁ ଏକ ବଡ଼ ପରିମାଣର ଅର୍ଥ ଦେଇ ଏସବୁ ନାଟକ କରିବାକୁ ରାଜି କରେଇଲି। ଆଉ ଯେବେ ତମେ ତାଙ୍କୁ ପ୍ରଥମ ଦେଖାରେ ପସନ୍ଦ କରିନେଲ, ମୋର ତ ଖୁସିର ସୀମା ରହିଲାନି। ତମେ ତାକୁ ହିଁ ବିବାହ କରିନେଲ। ପୁଣି ମୋର ଯାହା ପ୍ଲାନ୍ ଥିଲା, ତାକୁ ରୂପରେଖ ଦେବାକୁ ଆରମ୍ଭ କରିଦେଇଥିଲି। ପ୍ରଥମେ ତ କେତେ ଦିନ ଯାଏଁ ମୋ ଘର ଆଡ଼କୁ ତମେ ଅନଉନଥିଲ, କିନ୍ତୁ ଦିନେ ତମ ନଜର ମୋ ଘର ଆଡ଼କୁ ପଡ଼ିଗଲା ଆଉ ସେଇଟା ହିଁ ତମ ବର୍ବାଦୀର କାରଣ ହୋଇଗଲା। ଏତିକି ନୁହେଁ, ରୀତାକୁ ମୁଁ କିଛି ଏମିତି ଔଷଧ ଦେଇଥିଲି ଯାହାକୁ ଖାଇ ତମେ ନିଜର ହୋସ୍ ହରେଇ ବସୁଥିଲ ଆଉ ତମକୁ ରାଗ ଆସୁଥିଲା। ଫଳରେ ତମକୁ ସମସ୍ତେ ପାଗଳ ବୋଲି ଭାବୁଥିଲେ। ଏସବୁ କହିବା ବେଳକୁ ନିତେଶ ଖୁସି ଲାଗୁଥିଲା। ତା ମୁହଁରେ ଉପହାସ କଲା ପରି ହସ ଥିଲା। ରୀତା ଚୁପ୍ ଥିଲେ। ମୋତେ ଧୀରେ ଧୀରେ ସବୁ କଥା ମନେ ପଡ଼ୁଥିଲା। ତେଣୁ କହିଲି କି ପ୍ରିୟା ସହିତ ଯାହା ହେଲା ମୋତେ ବହୁତ ଖରାପ ଲାଗୁଛି, ମାତ୍ର ତମେ ବହୁତ ବଡ଼ ଭୁଲ କରିଦେଲ। ପ୍ରିୟା ଓ ମୁଁ କ୍ଲାସମେଟ୍ ଥିଲୁ, ମାତ୍ର ପ୍ରିୟା ଯେଉଁ ଅଭୟକୁ ଭଲ ପାଉଥିଲେ ସେ ଆମର ସିନିୟର ଥିଲା। ମୋର ପ୍ରିୟା ସହିତ କେବେ ବି ହାଏ ହାଲୋ ହୋଇନି। ସେ ସବୁବେଳେ ସେଇ ଫାଇନାଲ ଇୟରରେ ପଢ଼ୁଥିବା ଅଭୟ ସହିତ ଦେଖା କରୁଥିଲେ। ଆଉ ସେ ଅଭୟ ଜଣେ ଧନୀ ଘରର ପିଲା ଥିଲା। ସବୁ ସମୟରେ ଜଣେ ନୂଆ ଝିଅକୁ ଫସଉଥିଲା। ମୋତେ କିଛି ମାଲୁମ ନଥିଲା। ସେହି ସମୟରେ ପ୍ରିୟା ୟୁନିଭର୍ସିଟି ଆସିବା ବନ୍ଦ କରିଦେଇଥିଲେ। ମୋତେ ବାସ୍ ମୋ ପଢ଼ାରେ ମତଲବ ଥିଲା। ତମେ ଯେବେ ତାଙ୍କ ଡାଏରୀରେ ମୋ ନାଁ ଦେଖିଲ ତ ଭାବିନେଲ ମୁଁ ବୋଲି, ଆଉ ସେଇଥିପାଇଁ ମୋ ଜୀବନ ବର୍ବାଦ କରିବା ପାଇଁ ଏତେ ସବୁ କରିଦେଲ। କମ୍ ସେ କମ୍ ଥରେ ତ କାହାକୁ ପଚାରି ଦେଇଥାନ୍ତ କି ସେ ଅଭୟ କିଏ ବୋଲି। ଏତିକି କହି ମୋ ଆଖିରେ ଲୁହ ଆସିଗଲା। ମୁଁ ଯେଉଁ ଭୁଲ କରିନଥିଲି ସେହି କଥାର ଦଣ୍ଡ ମୋତେ ମିଳିଥିଲା। ମୋ କାହାଣୀ ଶୁଣିବା ପରେ ନିତେଶ ଆଉ ସୀମା ସକ୍ ହୋଇଗଲେ। ତାଙ୍କ ଚେହେରାରେ ପରିବର୍ତ୍ତନ ଆସିଗଲା। କିନ୍ତୁ ମୁଁ ସନ୍ତୁଷ୍ଟ ଥିଲି କି ମୁଁ କିଛି ବି ଦୋଷ କରିନି। ସେଦିନ ତ ସେମାନେ ଚାଲିଗଲେ ଆଉ 2 ଦିନ ପରେ ମୋତେ ଛାଡ଼ି ଦିଆଗଲା। ନିତେଶ ଆଉ ରୀତା ନିଜ ଭୁଲ ସ୍ୱୀକାର କରିନେଲେ। ମୁଁ ବି ସେମାନଙ୍କୁ କ୍ଷମା କରିଦେଲି।
ରୀତା ନିଜ ପରିସ୍ଥିତି ପାଇଁ ଏ ଅପରାଧ କରିବାକୁ ରାଜି ହୋଇଯାଇଥିଲେ, ଆଉ ନିତେଶ ବି ପ୍ରତିଶୋଧ ନେବାକୁ ଯାଇ ଭୁଲରେ ଏପରି କରିଥିଲା। ମୁଁ ହସ୍ପିଟାଲରୁ ମୋ ଘରକୁ ଫେରିଲି। ସେଠାରେ ରୀତାଙ୍କୁ ଦେଖି ପଚାରିଲି, "ତମେ ଏଠି?" ସେଠୁ ସେ କହିଲେ କି, "ମୁଁ ତମର ଦୋଷୀ, ମୋତେ କ୍ଷମା କରିଦିଅ। ତମ ହୃଦୟରେ ମୋ ପାଇଁ ଏବେ ବି ଯଦି ଟିକିଏ ବି ଜାଗା ଅଛି, ତ ମୋତେ ସେଠାରୁ ବାହାର କରନି ପ୍ଲିଜ୍। ଏବେ ତମ ପ୍ରତି ମୋର ଭଲ ପାଇବା ଆହୁରି ବଢ଼ିଯାଇଛି। ତମ ପରି ମଣିଷ ମୁଁ କେବେ ବି ଦେଖିନି। ତମକୁ କେବେ ବି ହରେଇବାକୁ ଚାହୁଁନି ମୁଁ।" ସେ ଏତିକି କହି ମୋ ଗୋଡ଼ ତଳେ ପଡ଼ିଗଲେ। ତାଙ୍କର ପୁରା ଶରୀର ଥରୁଥିଲା। ମୁଁ ତାଙ୍କୁ ଘୃଣା କରିବା ପାଇଁ ଲକ୍ଷେ ଚେଷ୍ଟା କଲେ ବି ତାଙ୍କର କାନ୍ଦ ମୋ ହୃଦୟକୁ ତରଳାଇ ଦେଇଥିଲା। ସେ ଏବେ ବି ମୋ ହୃଦୟରେ ଥିଲେ। ତାଙ୍କ କାନ୍ଧକୁ ଧରି ଉଠେଇଲି, ତାଙ୍କ ଲୁହ ପୋଛିଲି। କହିଲି କି, "ରୀତା, ଯଦି ସତରେ ତମେ ଅନୁତପ୍ତ, ତାହେଲେ ମୁଁ ତମକୁ କ୍ଷମା କରିଦେଉଛି। କିନ୍ତୁ ମନେ ରଖ, ମୁଁ ବି ଜଣେ ମଣିଷ, ବାରମ୍ବାର କ୍ଷମା କରିପାରିବିନି।" ମୋ କଥାରେ ସେ ଜୋରଜାର କାନ୍ଦୁଥିଲେ। ମୁଁ ମନେ ମନେ ଭାବୁଥିଲି କି ଏଇଟା ତାଙ୍କର ପଶ୍ଚାତାପର ଲୁହ। ଏହାର ମତଲବ କି ରୀତା ମୋତେ ସତରେ ଭଲ ପାଉଛନ୍ତି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି, ସେ ମୋ ମାନ ସମ୍ମାନ ଫେରେଇ ଦେଲେ। ନହେଲେ ଏକ ଭୁଲ ବୁଝାମଣାରୁ ମୋ ଜୀବନ ପୁରା ନଷ୍ଟ ହୋଇଯାଇଥାନ୍ତା। ଏଥିପାଇଁ ବଡ଼ମାନେ କହିଛନ୍ତି କି ଯାହା ବି କରୁଛ, ଭାବି ଚିନ୍ତି କର। ତ କାହାଣୀଟି ଏତିକି ଥିଲା। କେମିତି ଲାଗିଲା ନିଶ୍ଚୟ ଜଣାଇବେ, କାରଣ ଆପଣଙ୍କ ମତାମତ ଆମକୁ ଆଉ ଏକ କାହାଣୀ ପାଇଁ ଉତ୍ସାହିତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ, ନମସ୍କାର।